ହରିଓମ ଫ୍ରେଣ୍ଡସ୍, ଯଦି ଆପଣ ସର୍ବଦା ଅସଫଳତାର ମୁହଁ ଦେଖୁଛନ୍ତି, ଲକ୍ଷ୍ୟରେ ପହଞ୍ଚୁ ପହଞ୍ଚୁ ହଠାତ୍ କାମ ବିଗିଡ଼ି ଯାଉଛି, ଯେତେ କମାନ୍ତୁ, ଯେତେ ବି ପରିଶ୍ରମ କରନ୍ତୁ, ହାତ ସର୍ବଦା ଖାଲି ରହୁଛି, ତ ହୋଇପାରେ ଏସବୁ ସମସ୍ୟାର ପଛରେ ଆପଣଙ୍କ ଦ୍ୱାରା ହିଁ କରାଯାଇଥିବା କିଛି କାମ ହିଁ ଏହାର କାରଣ। ଆଜି ମୁଁ ଆପଣଙ୍କୁ କହିବି ଏପରି କିଛି କାମ ଯାହା ଆପଣଙ୍କ ଦ୍ୱାରା ହିଁ ହୋଇଥାଏ ଏବଂ ଆପଣଙ୍କର ଅସଫଳତାର କାରଣ ମଧ୍ୟ ତାହା ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତ ଏବେ ଆସନ୍ତୁ ବିଷୟଟି ଜାଣିବା। ପ୍ରଥମ କାମ, ଯଦି ଆପଣଙ୍କ ଘରର ମେନ୍ ଗେଟ୍ର ଦ୍ୱାରର ସମ୍ମୁଖରେ ଯଦି ଘରର ମନ୍ଦିର ଅଛି, ତେବେ ଆପଣଙ୍କର ଏହି କାମ ଆପଣଙ୍କୁ ରୋଗୀ କରିଥାଏ। ମୁଖ୍ୟ ଦ୍ୱାରର ସମ୍ମୁଖରେ ମନ୍ଦିର ଅଛି ତ ସେଠାରେ ଦେବୀ ଓ ଶକ୍ତି ବାସ କରିନଥାନ୍ତି ଓ ସେଥିପାଇଁ ରୋଗ ଓ ବେମାରୀ ସେଠାରେ ବାସ କରିବାକୁ ଲାଗିଥାଏ। ଦ୍ୱିତୀୟ କାମ, ଯଦି ଆପଣଙ୍କ ଘରର ଆଗରେ କୌଣସି ବଡ଼ ଗଛ ଲଗାଇଛନ୍ତି କିମ୍ବା କୌଣସି ଖୁଣ୍ଟ ପୋତି କରି ରଖିଛନ୍ତି, ତ ଆପଣଙ୍କ ଏହି କାମ ଆପଣଙ୍କ ଘରେ କଳି ଝଗଡ଼ାକୁ ବଢ଼ାଇଥାଏ। ଆପଣଙ୍କ ଘରର ସମ୍ମୁଖରେ ବି ଯଦି କୌଣସି ଗଛ ଅଛି, ତେବେ ତାହାର ନିବାରଣ ପାଇଁ ଘରର ମେନ୍ ଗେଟ୍ର ଉପରେ ସ୍ୱସ୍ତିକର ଏକ ଚିହ୍ନ ସ୍ଥାପନ କରନ୍ତୁ। ଏହାଦ୍ୱାରା ଗୃହର ଦୋଷ ଦୂର ହୋଇଥାଏ। ତୃତୀୟ କାମ, ଯଦି ଆପଣଙ୍କ କାମ ଏହା ଯେ ଆପଣ ସର୍ବଦା ଆପଣଙ୍କ ଜୋତା ଚପଲ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଓହ୍ଲାଇଥାନ୍ତି, ତ ଆପଣଙ୍କ ଏହି କାମ ଆପଣଙ୍କ ଘରେ ନେଗେଟିଭ ଏନର୍ଜିକୁ ପ୍ରବେଶ କରାଇଥାଏ। ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ଜୋତା ଚପଲ ଓହ୍ଲାଇବା ଅଶୁଭ ବିଚାର କରାଯାଏ, ଯାହା ସକାରାତ୍ମକ ଉର୍ଜାକୁ ଘରକୁ ଆସିବାକୁ ଅଟକାଇଥାଏ। ଚତୁର୍ଥ କାମ, ଯଦି ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ପଛରେ କୌଣସି ବେଲ୍ କିମ୍ବା କୌଣସି ବସ୍ତୁ ଟାଙ୍ଗି କରି ରଖିଛନ୍ତି, ତ ଆପଣଙ୍କର ଏହି କାମ ଆପଣଙ୍କୁ ଦରିଦ୍ର ମଧ୍ୟ କରିଦେଇପାରେ। କାରଣ ମୁଖ୍ୟ ଦ୍ୱାରର ପଛରେ କୌଣସି ବସ୍ତୁ ଟାଙ୍ଗିବାକୁ ଅଶୁଭ ବିଚାର କରାଯାଏ। ପଞ୍ଚମ କାମ, ଯଦି ଆପଣ ଘରର ସଫାସଫି କାର୍ଯ୍ୟ କରିବା ସମୟରେ ଅଳିଆ ଆବର୍ଜନାକୁ ମେନ୍ ଗେଟ୍ର ପାଖରେ ଏକାଠି କରି ରଖିନିଅନ୍ତି ଏବଂ ଏହା ଚିନ୍ତା କରନ୍ତି ଯେ ପରେ ଏହାକୁ ଉଠାଇ ନେବେ, ତେବେ ମୁଁ ଆପଣଙ୍କୁ କହିଦିଏ ଯେ ଆପଣଙ୍କର ଏହି କାମ ଆପଣଙ୍କୁ ଦରିଦ୍ର ତ କରିଦେଇଥାଏ, ତା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ମଧ୍ୟ ଆପଣ ବଞ୍ଚିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ସେହି ପାଞ୍ଚଟି କାମ ଯାହା ଆପଣଙ୍କ ଦ୍ୱାରା ହିଁ କରାଯାଇଥାଏ ଓ ଆପଣଙ୍କ ଅସଫଳତାର କାରଣ ମଧ୍ୟ ହୋଇଥାଏ। ତେବେ ବିଷୟଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।